ବ୍ଲକ ଓ ତହସିଲ ପରିଭ୍ରମଣ କରିଲେ ବିଜେପି ନେତା ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ଯୁବନେତା ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ ରଘୁନାଥପୁର ବ୍ଲକ ଓ ତହସିଲ ଯାଇ ପରିଭ୍ରମଣ କରିବା ସହ ବିଡିଓ ଏବଂ ତହସିଲଦାର ମହୋଦୟଙ୍କ ସହ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଜନମୁଖୀ ଯୋଜନା କିପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ସହ ସମ୍ପୃକ୍ତ ବିଭାଗ ଅଧିକାରୀମାନେ ତୃଣମୂଳ ଯାଇ ସଠିକ୍ ରୂପାୟନ କରିବେ, ଏହା ଉପରେ ଏକ ସୁସ୍ଥ ଆଲୋଚନା କରାଯାଇଥିଲା। ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ଗୁଣାତ୍ମକ ମାନ ବୃଦ୍ଧି, କର୍ମନିଯୁକ୍ତି, ମହିଳା ସଶକ୍ତିକରଣ, ସମସ୍ତ ଚାଷ ଜମିକୁ ଜଳସେଚନ ତଥା ଅଞ୍ଚଳର ନଦୀବନ୍ଧର ସୁରକ୍ଷା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଏକ ସକାରାତ୍ମକ ଆଲୋଚନା କରିଥିଲେ। ସମାଜର ଉନ୍ନତି ଲାଗି ସାଧନା କରୁଥିବା ମାଟିର ପୁଅ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇଙ୍କ ଏପରି ତତ୍ପରତାକୁ ଅଞ୍ଚଳରେ ଅନେକ ଯୁବକଙ୍କୁ ସାମାଜିକ କାର୍ଯ୍ୟରେ ବ୍ରତୀ ହେବା ଲାଗି ଉତ୍ସାହ ପ୍ରଦାନ କରିଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନେତା ବିଜୟ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ମହାରଣା, ଯୁବନେତା ବଳରାମ ଦଳାଇ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ଆଶିଷ ସାମଲ, ରଘୁନାଥପୁର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ନିଶିକାନ୍ତ ନାୟକ, ବନୋଜ ନାୟକ, ରାଜେଶ କୁମାର ବାରିକ, ଶଶାଙ୍କ ଶେଖର ମହାନ୍ତି, ଦେବ ସାହୁ, ବସନ୍ତ ଦାସ, ବସନ୍ତ ଜେନା, ସୁକାନ୍ତ ବିଶ୍ୱାସ, ମୋତିରଞ୍ଜନ ବେହେରା, ସୁଶୀଲ ଖଟୁଆ, ନୀଲୁ ବାରିକ, ଅସିତ ମହାରଣା, ଗୋପାଳ ପଟ୍ଟନାୟକ ଯୋଗଦାନ କରିଥିଲେ।